ନମସ୍କାର, ମୁଁ ଗୁରୁ OTV.liveକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ନେଇକି ଆସିଛି ଲକଡାଉନ୍। ଲକଡାଉନ୍ ଏପରି ଏକ ଶବ୍ଦ, ଆପଣମାନେ ପୂର୍ବବର୍ଷରୁ ଏହି ଶବ୍ଦ ପ୍ରତି ଜଡ଼ିତ ହୋଇଯାଇଛନ୍ତି। ଲକଡାଉନ୍ ମାନେ ମନ ଭିତରେ ଆସିଯାଏ ତାଲା ବନ୍ଦ। ଆଜ୍ଞା ହଁ, ବର୍ତ୍ତମାନ ରାଜ୍ୟ ସରକାର ବି ଏବେ ତାଲା ବନ୍ଦର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଆରମ୍ଭ ହେଉଛି ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେଉଛି, ତାହା ତ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆପଣ କହି ରଖୁଛି ଲକଡାଉନରେ କେମିତି ପ୍ରେମ ଆଉ ତାପରେ ବିବାହ ଆଉ କେମିତି ଲକଡାଉନ୍ କେମିତି ଲୋକମାନଙ୍କ ପ୍ରସ୍ତୁତି ରହୁଛି, ତା ଭିତରେ ବିସ୍ତୃତ ବିବରଣୀ ଆପଣଙ୍କୁ ଦେବି ଆଜି। ପ୍ରଥମେ ଆପଣ ନେଇ ଆସୁଛୁ ଗୋଟେ ଲକଡାଉନରେ ପ୍ରେମ କାହାଣୀ। ପ୍ରେମ ଏପରି ଏକ ଶବ୍ଦ ଯାହା ଚିରନ୍ତନ, ସବୁଜ, ସତ୍ୟ, ସୁନ୍ଦର। ପ୍ରେମ ଅନ୍ଧ, କାନ୍ଥବାଡ଼ ବି ମାନେ ନେଇ। ଆଉ ପ୍ରେମକୁ ନେଇ ସବୁବେଳେ ମନ ଭିତରେ ସମସ୍ତଙ୍କ ଥାଏ ଏକ ଜିଜ୍ଞାସା, ପ୍ରେମ କ'ଣ? ସବୁବେଳେ ପ୍ରେମ ଦୁଇ ଅକ୍ଷର ହେଲେ ବି ସୁନ୍ଦର, ସରସ, ଗୋଲାପ ବି ହୋଇଥାଏ। ଆଉ ଏହାର ଭିତରେ ଆପଣଙ୍କୁ କାହାଣୀ ବି ଶୁଣାଉଛି ଆଜି ଲକଡାଉନରେ ପ୍ରେମ। ଲକଡାଉନ୍ ପ୍ରେମ ଏପରି ଏକ ଥିଲା ଯାହା ଜୀବନ ବଦଳାଇ ଦେଇଥିଲା। ଆଜ୍ଞା ହଁ, କାନପୁରର ବାସିନ୍ଦା ଲଳିତା। ଲଳିତାର ପ୍ରେମ ଥିଲା ଏକ ନିଆରା। ସମସ୍ତେ ଜାଣିଥିବେ ପ୍ରେମ ଦେଖା ସାକ୍ଷାତରେ ହୁଏ, ସେତେବେଳେ ହୋଇଥିଲା, କିନ୍ତୁ ଏ ଲକଡାଉନ୍ ଭିତରେ ହୋଇଥିଲା। ଲଳିତା ଥିଲା ଭାଇ ଭାଉଜଙ୍କ ପାଖରେ। ପିଲାଟି ବେଳୁ ବାପା ମାଆଙ୍କର ମୃତ୍ୟୁ ହୋଇଥିଲା, ଭାଇ ଭାଉଜଙ୍କ ପାଖରେ ଚଳୁଥିଲା। କିଛି ଦିନ ନୀରବତା ପରେ ଏମିତି ପରିବାର ବି ଚାଲିଥିଲା। ଲକଡାଉନ୍ ସମୟରେ ହଠାତ୍ କ'ଣ ହେଲା ନା, ଲଳିତାର ଭାଇ ଭାଉଜଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏହାରି ଭିତରେ ଲଳିତାକୁ ସେମାନେ ବାହାର କରିଦେଇଥିଲେ ଘରୁ। କିଛି ଉପାୟ ପାଇନଥିଲା, ହଠାତ୍ ଚାଲି ଯାଇଥିଲା ରାସ୍ତା କଡ଼କୁ। ରାସ୍ତା କଡ଼ରେ ଏମିତି ରହିଥିଲା, କ'ଣ କରିବ କ'ଣ ନାହିଁ ଭାବିଥିଲା। ତାରି ଭିତରେ ସେ ରାସ୍ତା କଡ଼ରେ ଯେଉଁ ଫୁଟପାଥରେ ବସନ୍ତି ଯେଉଁମାନେ ଭିକାରୀମାନେ, ତାଙ୍କରି ସହିତ ରହି କିଛି ଖାଇବାକୁ ଲାଗିଥିଲା, କିଛି ତାଙ୍କ ସହିତ ବସି କାମ ବି କରିଥିଲା। ଏହାରି ଭିତରେ ତା'ର ଭେଟ ହୁଏ ଲଳିତ ପ୍ରସାଦଙ୍କ ସହ। ଆଜ୍ଞା ହଁ, ତାପରେ ସେ ତା'ର ନିଜର କାହାଣୀ କୁହେ। ଏମିତି କାହାଣୀ କହିଲା ପରେ କିଛି ଦିନ ଗଲା, ଲଳିତ ପ୍ରସାଦ ଚାଲିଲେ ଘରକୁ। ଲଳିତ ପ୍ରସାଦ କ'ଣ କଲେ କି, ତାଙ୍କ ଡ୍ରାଇଭର ହାତରେ ପ୍ରତ୍ୟେକ ଦିନ ସେ ଭିକାରୀମାନଙ୍କ ପାଇଁ ଲକଡାଉନ୍ ସମୟରେ ଖାଇବା ପଠାଇଥିଲେ। ଆଜ୍ଞା ହଁ, ଯେଉଁ ଡ୍ରାଇଭର ସହିତ ସୁରଜ ଥିଲା ତା ନାଁ, ଡ୍ରାଇଭର ସହିତ ଖାଇବା ପଠାଇଥିଲେ। ସେ ଖାଇବା ନେଇ ଡ୍ରାଇଭର ବି ଲଳିତାକୁ ଦେଇଥିଲା। ସେ ସମୟରେ ଉଭୟଙ୍କ ମଧ୍ୟରେ ଭେଟ ହୁଏ। ଲକଡାଉନ୍ ବି ଥାଏ, ଏମିତିରେ ବି ମନ୍ଦିର କି ଦୋକାନ, ମଲ୍, ମସଜିଦ୍ ସବୁ ବନ୍ଦ ଥିଲା। ସେ ସମୟରେ ପ୍ରତ୍ୟେକ ଦିନ ସୁରଜ ଏମିତି ଚାଲିଲା ଖାଇବା ନେଇ, ଆଉ ଲଳିତା ସହିତ ପ୍ରତ୍ୟେକ ଦିନ ହିଁ ଭେଟ ହେଲା। ମୁଁ ଏଠି କହି ରଖୁଛି, ଏ ଏପରି ଏକ ଲକଡାଉନ୍, ଏ ଲକଡାଉନ୍ ହିଁ ତାଙ୍କୁ ମିଶାଇଥିଲା। ସେଥିପାଇଁ ତ ଏହା ଲକଡାଉନ୍ ପ୍ରେମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞା ହଁ, ପରବର୍ତ୍ତୀ ଟାଇମ୍ରେ ଲଳିତା ଆଉ ସୁରଜଙ୍କ ମଧ୍ୟରେ ପ୍ରେମ ସମ୍ବନ୍ଧ ଗଢ଼ି ଉଠିଲା। ଗଢ଼ିଲା ଉଠିଲା ପରେ ସୁରଜର ବାପା ଓ ମା ଏ ସମ୍ବନ୍ଧରେ ବି ଜାଣିଲେ। ପରବର୍ତ୍ତୀ ଟାଇମ୍ରେ ଉଭୟଙ୍କର ବିବାହ ମଧ୍ୟ କରାଇ ଦେଇଥିଲେ। ଆଜ୍ଞା ହଁ, ଲଳିତା ଆଉ ସୁରଜ ଏ ଲକଡାଉନ୍ ହିଁ ପ୍ରେମ କଲେ ଆଉ ପ୍ରେମ କରି ବିବାହ ବି ହେଲେ। ଏ ଲକଡାଉନ୍ ସାତ ଜନ୍ମକୁ ସାକ୍ଷୀ ରଖି ଉଭୟ ବିବାହର ବନ୍ଧନରେ ବାନ୍ଧି ହୋଇଥିଲେ। ଲକଡାଉନରେ ଏକ ପ୍ରକାର ତାଲାବନ୍ଦରେ ଜୀବନସାଥୀକୁ ଜୀବନସାଥୀ ରୂପେ ପାଇଲା ଲଳିତା। ଆଜ୍ଞା ହଁ, ଏ ତ ଶୁଣୁଥିଲେ କାହାଣୀ, ଲକଡାଉନରେ ପ୍ରେମ କାହାଣୀ। ତାପରେ ଆପଣଙ୍କୁ ନେଇଯିବି ଲକଡାଉନରେ କେମିତି ଡିଫରେଣ୍ଟ ବିବାହ ଆମର ବର୍ତ୍ତମାନ ପାଇଁ ହେଉଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉ କି ନ୍ୟୁଜ୍ ପେପର କି ଟିଭି ମିଡ଼ିଆରେ ହେଉ, ଆପଣ ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ଦେଖିପାରୁଥିବେ ବିବାହର ନିଆରା ନିଆରା ଷ୍ଟାଇଲ୍, କେମିତି ଲକଡାଉନରେ ବିବାହ ହେଉଛି। ବ୍ରେକ୍ ପରେ ସ୍ୱାଗତ କରୁଛି। ବର୍ତ୍ତମାନ ପାଇଁ ଯେଉଁ ମୁଁ କହିଥିଲି ଲକଡାଉନରେ ବିବାହ, ବିବାହ ଏପରି ଏକ ଶବ୍ଦ ଯାହା ଦୁଇ ଜଣକୁ ଜୀବନସାଥୀ ରୂପେ ସାତ ଜନ୍ମ ପାଇଁ ବାନ୍ଧି ରଖେ।
ଆଜ୍ଞା ହଁ, କିନ୍ତୁ ବିବାହ ତ ଆପଣଙ୍କୁ କହିବି, କିନ୍ତୁ ଲକଡାଉନ୍ ବିବାହ ଏପରି ଏକ ବିବାହ ଯାହାକି ଲକଡାଉନ୍ ହିଁ ହେଉଛି। ନା ବରଯାତ୍ରୀ ଥିବେ, ନା ବ୍ରାହ୍ମଣ, କନ୍ୟା, ବର ସବୁ ଅନଲାଇନ୍ରେ ବି ଏମିତି ରହୁଛନ୍ତି ବିବାହ। ପ୍ରଥମେ ଆପଣ ରଖୁଛି ବରଯାତ୍ରୀ କଥା। ସମସ୍ତଙ୍କ ମନରେ ବିବାହକୁ ନେଇ ଗୋଟେ ଆନନ୍ଦ ଉଲ୍ଲାସ ଥାଏ, ମୁଁ ବାହା ହେବି ଆଉ ବରଯାତ୍ରୀ ବି ଥିବ, ଡିଜେ ଥିବ, ବ୍ୟାଣ୍ଡ ବି ଥିବ, ଟେଣ୍ଟ ବି ମରା ହେଇଥିବ। କିନ୍ତୁ ଇଏ ଏପରି ଏକ ବିବାହ, ଟେଣ୍ଟ ବି ଥିଲା, ନା ବରଯାତ୍ରୀ ଥିଲେ, ନା ବରର ବାପା ମା ଥିଲେ, ଖାଲି ବର ଥିଲେ ଆଉ ବରର କନ୍ୟା ଥିଲେ। ତେବେ ଏହା ପ୍ରୟାଗରାଜର ଏକ ଘଟଣା ମୁଁ କହି ରଖୁଛି। ବିବାହ ହୋଇଥିଲା, କିନ୍ତୁ ବରଯାତ୍ରୀ ଆସିନଥିଲେ। ଆଜ୍ଞା ହଁ, ନା ଡିଜେ ବି ବାଜିନଥିଲା, ଡ୍ରାଇଭର ବି ଆସିନଥିଲା ବର ଗାଡ଼ି ଚଲାଇବା ପାଇଁ। ବର ନିଜେ ଗାଡ଼ି ଚଲେଇକି ଆସିଲା ଆଉ ବରର ଭଉଣୀ ବରଯାତ୍ରୀ ହେଇ ଆସିଲା, ଦୁଇ ଜଣ ଥିଲେ। ଏହାର ଉଚିତ ଯେଉଁ ଗୋଟେ ଲକଡାଉନରେ ଥିଲା, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଥିଲା, ବର କନ୍ୟା ବି ଏହାର ଉଚିତ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଥିଲା ତାହାକୁ ଦେଖି ସେମାନେ ପ୍ରସ୍ତୁତ ହୋଇଥିଲେ। ଆଜ୍ଞା ହଁ, ପ୍ରପର୍ ସାନିଟାଇଜ୍ ଥିଲା, ମୁହଁରେ ମାସ୍କ ଥିଲା। ଗାଇଡ଼ଲାଇନ୍ ଅନୁଯାୟୀ ସରକାରଙ୍କର ଯେଉଁ ଥିଲା ବିବାହର ଗାଇଡ଼ଲାଇନ୍ କି ଯାହା ବି ହେଉ, ତାରି ଭିତରେ ସେମାନେ ପ୍ରସ୍ତୁତ ଥିଲେ କି ଆମେ ବିବାହ କରୁ କିନ୍ତୁ ସଂକ୍ରମଣ ରୋକିବାର। ସେଥିପାଇଁ ତ କୁହାହେଇଛି ଲକଡାଉନ୍ ବିବାହ। ଲକଡାଉନରେ ବିବାହ କରିଛନ୍ତି, ବନ୍ଧୁ ପରିଜନ ନଥିଲେ, ସାଥିରେ ଥିଲେ କେବଳ ଭଉଣୀ। ବର ଆସିଲେ କନ୍ୟା ଘରକୁ, ବିବାହ ତ ହେଲେ। ପ୍ରଶ୍ନରେ ବି ସେ କହିଥିଲେ କି ବାପା ମାଆଙ୍କୁ ଆଣିବି, ବୟସ ବି ବଢ଼ିଯାଇଥିଲା, ସେ ଅଯଥାରେ ସଂକ୍ରମଣ ବଢ଼ାଇବା ପାଇଁ ଚାହୁଁନଥିଲେ, ସେଥିପାଇଁ ନିଜର ବାପା ମାଆଙ୍କୁ ବି ଆଣିନଥିଲେ। ଏହା ସମାଜକୁ ଏକ ମେସେଜ ଦେବା ପାଇଁ ସେ କହିଥିଲେ, ବିବାହ କରନ୍ତୁ କିନ୍ତୁ ସଂକ୍ରମଣକୁ ରୋକନ୍ତୁ। ଆଜ୍ଞା ହଁ, ସେଥିପାଇଁ ତ କୁହାଯାଇଛି ଲକଡାଉନ୍ ମ୍ୟାରେଜ୍ ଏଇଟା। ସେହିପରି ଅନ୍ୟ ଏକ ଘଟଣା କହି ରଖୁଛୁ, ଓଡ଼ିଶାରେ ୱେଷ୍ଟବେଙ୍ଗଲ ସୀମାରେ ଜଷ୍ଟ ଲକଡାଉନ୍ ହେଇଛି। ଲକଡାଉନ୍ ପୂର୍ବରୁ ବିବାହ ବି 2 ମାସ ପୂର୍ବରୁ ପ୍ରସ୍ତୁତ ସରିଯାଇଛି, କିନ୍ତୁ ଏହାରି ଭିତରେ ବର କନ୍ୟା ବିବାହ ପାଇଁ ପ୍ରିପାରେସନ୍ ହେଇଛନ୍ତି, କିନ୍ତୁ ଲକଡାଉନ୍ ହୋଇଯାଇଛି। ହାତରେ ନେଗେଟିଭ୍ ରିପୋର୍ଟର କାର୍ଡ଼ ନାହିଁ, କିନ୍ତୁ ବର ଆସିଛି ବିବାହ କରିବା ପାଇଁ। ଠିକ୍ ୱେଷ୍ଟବେଙ୍ଗଲ ସୀମାରେ ଏପରି ଏକ ଘଟଣା ବିଚିତ୍ର ଦେଖିବା ପାଇଁ ମିଳିଥିଲା। ଲକଡାଉନରେ ବିବାହ କରିବା ପାଇଁ 2 ଘଣ୍ଟାରୁ 3 ଘଣ୍ଟା ଅପେକ୍ଷା କରିଥିଲା ବର, କିନ୍ତୁ ବିବାହ ପାଇଁ ସ୍ଥାନୀୟ ପ୍ରଶାସନ ବି ଅନୁମତି ଦେଇନଥିଲେ, କାହିଁକିନା କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ ରିପୋର୍ଟ ଥାଏ, ନେଗେଟିଭ୍ ରିପୋର୍ଟ ବର ହାତରେ ନଥିଲା। ପରବର୍ତ୍ତୀ ଦିନରେ ଫେରିଯାଇଥିଲା। ଆଜ୍ଞା, ଆମେ ତ କହିପାରିବା ଯେ ବିବାହରେ ଯେଉଁ ଲକଡାଉନର ଯେଉଁ ଗୋଟେ ଶବ୍ଦ ଥିଲା ଲୋକମାନଙ୍କ ମଧ୍ୟରେ, ପୂର୍ବ ବର୍ଷରୁ ଏହା ଗୋଟେ ଘର ଘର ରହିଯାଇଛି ଲକଡାଉନ୍। ଲକଡାଉନ୍ ମାନେ ତାଲା ବନ୍ଦ। ଏଇ ତାଲା ବନ୍ଦ ଭିତରେ ବିବାହ ବି କରି ହୋଇପାରିନଥିଲା ସେଦିନ, ବର ବି ଫେରିଯାଇଥିଲା। ସେହିପରି ଆଉ ଏକ ଘଟଣା କହିବି ଲକଡାଉନ୍ ବିବାହର ଆଶ୍ଚର୍ଯ୍ୟ କଥା। ଆପଣ ପିଲାବେଳୁ ଶୁଣିଥିବେ ଅନଲାଇନ୍ରେ ଗୋଟେ, ଆମେ ସବୁବେଳେ କହି ରଖୁଛେ ଏହା ଅନଲାଇନ୍ ଯୁଗ, ଅନଲାଇନ୍ରେ ବିବାହ ହୁଏ, କିନ୍ତୁ ଏହା ସତରେ ହୋଇଥିଲା। ଲକଡାଉନ୍ ସମୟରେ ସେମାନେ ନିଜ ନିଜକୁ ସୁରକ୍ଷିତ ରହି ବିବାହ କରିଥିଲେ। ବର ଥିଲା ମୁମ୍ବାଇରେ, କନ୍ୟା ଥିଲା ଛତିଶଗଡ଼ରେ, ଏମିତି ବ୍ରାହ୍ମଣୀ ବି ଥିଲା ଅନ୍ୟ ଜାଗାରେ। ତିନି ଜଣ ତିନୋଟି ଜାଗାରେ ଥିଲେ, ପରବର୍ତ୍ତୀ ଟାଇମ୍ରେ ବିବାହ କରିଥିଲେ। ଏହା ଏପରି ଏକ ବିବାହ ଥିଲା ଯାହାକି ସବୁ ପ୍ରକାର ଅନଲାଇନ୍ରେ ହେଉଥିଲା, ବନ୍ଧୁ ପରିଜନ ବି ଜୁମ୍ରେ ଥିଲେ। ସେଥିପାଇଁ ତ ଲକଡାଉନ୍ ବିବାହ ଏକ ନିଆରା ବିବାହ ଥିଲା। ନା ଏଠି ଥିଲା ବ୍ୟାଣ୍ଡ ବାଜା, ନା ଥିଲା ଟେଣ୍ଟ, ନା ବନ୍ଧୁ ପରିଜନ, ଖାଲି ସାତ ଜନ୍ମକୁ ସାଥୀ ରଖି ବାହା ହେବା ପାଇଁ ଏହା ଥିଲା ଏକ ମେସେଜ କି ଆମେ ସଂକ୍ରମଣ ରୋକିବୁ ଆଉ ବିବାହ କରିବୁ, କରୋନା ଯେଉଁ ଚେକ୍ ଚାଲିଛି କରୋନାର ଚେନ୍କୁ ଭାଙ୍ଗିବୁ। ଏହା ତ ଥିଲା ଲକଡାଉନର ବିବାହ। ଏହାପରେ ଆମେ ରଖିବା ଲକଡାଉନରେ ପ୍ରସ୍ତୁତି। ଆପଣମାନେ କେମିତି କ'ଣ ପ୍ରସ୍ତୁତି ରହିଛି ଲକଡାଉନରେ, ଯାହାକି ଆପଣ ଲକଡାଉନ୍ ଘୋଷଣା ହେଲା ମାତ୍ରେ ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୋଇଯାଇଛି, କ'ଣ ରହିବ ପ୍ରସ୍ତୁତି, କେମିତି ଖାଇବି, କେମିତି ବଞ୍ଚିବି। ଏହା ଭିତରେ ଲୋକମାନେ ଭୁଲି ଯାଉଛନ୍ତି କି ଆମେ ସଂକ୍ରମଣକୁ ହିଁ ଡାକୁଛୁ। ଆଜ୍ଞା ହଁ, ଲକଡାଉନ୍ ତ ସରକାର ଘୋଷଣା କରୁଛନ୍ତି, କିନ୍ତୁ ଘୋଷଣାର କିଛି ଘଣ୍ଟା ପୂର୍ବରୁ କି କିଛି ଦିନ ପୂର୍ବରୁ ଆମେ ଯେମିତି ବ୍ୟବସ୍ଥାକୁ ଯେଉଁ ଚେକ୍ ଦେଉଛୁ କି ଯେମିତି ଆଇନକୁ ଦୃଢ଼ ଭାବରେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛୁ। ଲକଡାଉନକୁ ଆଳ ଦେଖାଇ ଆମେ ସଂକ୍ରମଣ ବୃଦ୍ଧି କରିବା ପାଇଁ ପ୍ରସ୍ତୁତ ହୋଇଯାଉଛୁ। ସନ୍ଧ୍ୟାରୁ ରାତି, ସକାଳରୁ ରାତି ଯାଏ ଆମେ ସବୁବେଳେ ଭିଡ଼ ଭିତରେ ପଶିବା ପାଇଁ ବ୍ୟସ୍ତ ହେଉଛୁ। ସେ ଖାଇବା ଜିନିଷ ହେଉ କି ମଦ ବୋତଲ ହେଉ କି ପିଲାଟି ଚକୋଲେଟ୍ ପାଇଁ ହେଉ। ଆଜ୍ଞା ହଁ, ଗୋଟେ ଛୋଟ ପିଲା ଯାଉଛି ଚକୋଲେଟ୍ ପାଇଁ, ତା'ର ଲକଡାଉନର ଯେଉଁ 15 ଦିନ କି 14 ଦିନ କି ମାସେ, ସେ ସମୟ ସୀମା ଭିତରେ ତା'ର ପ୍ରସ୍ତୁତି ରଖିବା ପାଇଁ। ସେଇଭଳି ଗୋଟେ ଲୋକ ପରିବାର ପାଇଁ ରାସନ ବି ଆଣିବା ପାଇଁ ଚାହୁଁଛି ଗୋଟେ ମାସର। ଆଉ ସବୁବେଳୁ ଆଶ୍ଚର୍ଯ୍ୟ କଥା କି ବିସ୍ମୟ କଲା ଭଳିଆ ଘଟଣା ହେଉଛି ମଦ ଦୋକାନ। ଏହା ତ ଅସମ୍ଭାଳ ଭିଡ଼ ହେଉଛି, ସ୍ଥିତି ଅଣାୟତ୍ତ ଏମିତି ହେଉଛି କି ପୋଲିସକୁ ବି ଜଗିବା ପାଇଁ ପଡ଼ୁଛି ସେଇ ସମୟରେ ମଦ ଦୋକାନ ପାଖରେ। କିନ୍ତୁ ଆମେ କହି ରଖୁଛୁ କି ଏହା ଏପରି ଏକ ପ୍ରସ୍ତୁତି ଯାହା ଆମକୁ, ଆପଣଙ୍କୁ ଆଉ ସରକାରଙ୍କୁ ତିନି ଜଣଙ୍କୁ ଦ୍ୱନ୍ଦ୍ୱ ଭିତରେ ସୃଷ୍ଟି କରୁଛି। ସଂକ୍ରମଣ ବୃଦ୍ଧି ହେବ, ଯେଉଁ ଚେନ୍ ଭାଙ୍ଗିବା ଅପେକ୍ଷା ଏହା ଚେନ୍ ବଢ଼ି ବଢ଼ି ଚାଲୁଛି। ପ୍ରସ୍ତୁତି ଏପରି ରହୁଛି କି ଏହା ଯେମିତି ବର୍ଷ ବର୍ଷର ପ୍ରସ୍ତୁତି ଆମେ ନେଇଯାଉଛେ କି ରାସନ ବି ନେଇଯାଉଛେ, ମଦ ପିଇବା ପାଇଁ ବି ନେଇ 2 ଦିନରେ ବେପାର ହେଉଛି ଆମର 80 କୋଟି, 40 କୋଟି ଗୋଟେ ଦିନରେ ବେପାର ହେଉଛି ମଦ ଦୋକାନରେ ଠିଆ ହେଉଛନ୍ତି। ଏହା ତ ଥିଲା ପ୍ରସ୍ତୁତି। ଏଇ ପ୍ରସ୍ତୁତିକୁ ନେଇ ଆପଣ ଏହି ବିସ୍ତୃତ ଖବର ଦେଖିନିଅନ୍ତୁ।
ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଆଜିଠାରୁ ମାନେ ମେ 5 ତାରିଖରୁ ଆରମ୍ଭ କରି ମେ 14 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ରହିବ। ତେବେ ଲକଡାଉନରେ କ'ଣ ବନ୍ଦ ରହୁଛି ଏବଂ କ'ଣ ଖୋଲା ରହୁଛି, ସେ ବିଷୟରେ ଆସନ୍ତୁ ଜାଣିବା। ଲକଡାଉନ ସମୟରେ ଟିକାକରଣ ଜାରି ରହିବ। ଲୋକେ ନିଜର କୋଭିଡ ପରୀକ୍ଷା କରାଇପାରିବେ। ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ରହିବ ନାହିଁ। ରାଜ୍ୟ ଭିତରେ ଓ ବାହାରେ ଅବାଧରେ ଚଳାଚଳ କରିବ ଆମ୍ବୁଲାନ୍ସ। ଜାରି ରହିବ ବ୍ୟାଙ୍କ ଓ ଏଟିଏମ୍ ସେବା। ଲୋକେ ହୋଟେଲରେ ବା ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେବାକୁ ଅନୁମତି ଦିଆଯିବ। ଲକଡାଉନ ଓ ସଟଡାଉନ ସମୟରେ ଅନଲାଇନ ଡେଲିଭରି ଓ ହୋମ୍ ଡେଲିଭରିକୁ ମିଳିବ ଅନୁମତି। ସମସ୍ତ ପ୍ରକାର ଔଷଧ ଦୋକାନ ଖୋଲା ରହିବ। କ୍ଷୀର, ମାଛ, ମାଂସ ଓ ଅଣ୍ଡା ଦୋକାନ ଖୋଲା ରହିବ, କିନ୍ତୁ ଦୋକାନ ମଧ୍ୟରେ 30 ଫୁଟ ଦୂରତା ରହିବ। ପରିବହନ ସେବା କଟକଣା ମୁକ୍ତ ହେବ। Hospital, clinic, nursing home, telemedicine ସେବା ଜାରି ରହିବ। ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ଖୋଲା ରହିବ। ଘରଠାରୁ 500 ମିଟର ଦୂରତା ଭିତରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଭିତରେ ସୋମବାରରୁ ଶୁକ୍ରବାର ଆବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ। ଶନିବାର ଓ ରବିବାର ଏହି ସେବା ଉପଲବ୍ଧ ରହିବ ନାହିଁ। ଔଷଧ ଦୋକାନକୁ ଯାଇ ଲୋକ ଔଷଧ କିଣିପାରିବେ। ବୈଦ୍ୟୁତିକ, ମୁଦ୍ରିତ ଏବଂ ୱେବ୍ ମିଡିଆକୁ ଅନୁମତି। ଲକଡାଉନ ସମୟରେ କ'ଣ ବନ୍ଦ ରହିବ? ଯାତ୍ରୀବାହୀ ବସ୍ ଚଳାଚଳ ଉପରେ କଟକଣା। ଅଟୋରିକ୍ସା, ଟ୍ୟାକ୍ସି, କ୍ୟାବ୍ ଚଳାଚଳ ଉପରେ କଟକଣା। ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ। Cinema hall, mall, gym, swimming pool, park ଓ ବାର୍ ବନ୍ଦ। ବିବାହ କାର୍ଯ୍ୟ ପାଇଁ ସର୍ବାଧିକ 50 ଜଣଙ୍କୁ ଓ ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 20 ଜଣଙ୍କୁ ଅନୁମତି। ସାପ୍ତାହିକ ଓ ଦୈନିକ ହାଟ ଚାଲିପାରିବ ନାହିଁ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ ଉପରେ କଟକଣା। ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା।
ଏ ତ ଥିଲା ଲକଡାଉନରେ ଆଜି କାହାଣୀ, ପ୍ରସ୍ତୁତି ଆଉ ବିବାହ। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ସେଗମେଣ୍ଟକୁ ନେଇ। ନମସ୍କାର।